Hi guys, welcome back to my another vlog. ତ ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି ଏବେ ଇଭିନିଂରୁ। କବାଟ ବନ୍ଦ କରିଦେଲି, କାରଣ ଯଦି ଆମ ଘରେ କଥା ହେଲେ କ'ଣ ନା ଇକୋ ହୁଏ, ମାନେ ତଳ ଯାଏ ହେଲେ ଶୁଣାଯାଏ। ତ କିଏ କାଳେ ମୋ ଟୋନ୍ ଶୁଣିକି ଡରିଯିବ କି ଭାବିବ କ'ଣ ଇଏ ବାଣୀ ଭଳି ବଲ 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 ହେଉଛି, ସେଥିପାଇଁ। ତ ମୁଁ କ'ଣ ପାଇଁ, ହଁ, ମୁଁ ଏବେ ଆସି କିଚେନ୍ରେ ବ୍ଲଗ୍ଟା ଆରମ୍ଭ କରୁଛି। କିଚେନ୍ରେ ମୁଁ ଏଇଠି ବନେଇବାକୁ ଯାଉଛି ଆଜି ପକୁଡ଼ି। ସେଥିପାଇଁ ମୁଁ ଏଠି ମିକ୍ସ କରିକି ରଖିଦେଇଛି। ତେଲ ଏଠି ଗରମ ହେବାକୁ ବସିଯାଇଛି। ପ୍ଲାଟଫର୍ମକୁ ଟିକେ କ୍ଲିନ୍ କରେ। ଯେତେବେଳେ ବି ମୁଁ ରୋଷେଇ କରେ, ରୋଷେଇ ମାନେ ଖାଇବା ବହୁତ ହି ଟେଷ୍ଟି ବନେ, ମାତ୍ର ପ୍ଲାଟଫର୍ମ ବି ସେତିକି ହିଁ ମୋ ଦ୍ୱାରା ମେସି ବନେ, କ'ଣ ପାଇଁ କେଜାଣି। ତ ଆଚ୍ଛା, ମୁଁ ବନେଇ ନେଉଛି। ଆଜି ସାଟରଡେ, ହବିଙ୍କର ବି ଛୁଟି, ସୋନାର ବି ଛୁଟି। ଆଉ ସୋନା ତା ବାପା ଛାତ ଉପରେ ଏଜ୍ ୟୁଜୁଆଲ୍ ଚିଲ୍ କରୁଛନ୍ତି। ତ ପକୁଡ଼ି ବନେଇକି ସମସ୍ତଙ୍କ ମୁଡ଼କୁ ଟିକେ ଖୁସି କରିନେବି, ଟିକେ ତାରିଫ ବଟରି ନେବି। ବାସ୍, ଚାଲନ୍ତୁ। କରୁଥିବେ ସବୁ ଗୁଡ଼ାକ ମୁଁ ପକେଇ ନେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସେଇଥିରେ ସେ ଟିକେ ଟକର ମକର ଟକର ମକର ହେଇକି ଟିକେ ମଜା ନଉ। ତ ଏଇଠି ମୁଁ ନଡ଼ିଆ ଜୁତିଆକୁ କୋରିକି ତାକୁ ଟିକେ ପାଣିରେ ଏମିତି ସୋକ୍ କରିକି ରଖିନେଇଛି। ତାପରେ ତାକୁ ହାତରେ ଭଲସେ ଚିପୁଡ଼ିକି ତା ରସ କାଢ଼ିକିରି ସେଥିରୁ ମୁଁ ତେଲ କାଢ଼ିବି, ମାନେ ପିଓର ବାଲା ନଡ଼ିଆ ତେଲ ବନେଇବି। ତ ଚାଲନ୍ତୁ ଦେଖିବା ହବି କ'ଣ କରୁଛନ୍ତି। देखो चांद आया, चांद नजर आया, हाथों में झाड़ू लाया। ତମେ ମୁଁ ଏଠି ଭିଡ଼ିଓ ବନେଇବାର ଲାଗିଲିଣି, ଯାଉଛି ଟିକେ ନାକୁ ଝାଡ଼ୁଟା ଧରିଦେବି ଭାବିକି ଆସିଲ ହରି ନା ଝାଡ଼ୁ ଧରିବାକୁ, ନହେଲେ ଏମିତି ହେନ୍ତାନି। ଆପଣ ଭାବୁଥିବେ ମୋ ସ୍ୱାମୀ ମୋର କେତେ କାମ କରନ୍ତି, କ'ଣ କ'ଣ କରନ୍ତି, କିନ୍ତୁ ଠିକ୍ ଯେ ଟିକେ ଟିକେ କରନ୍ତି, କିନ୍ତୁ ସବୁଦିନ କରନ୍ତିନି। ସବୁଦିନ ମୁଁ ହିଁ କରେ। ତ ଏଇଠି ମୋର ପକୋଡ଼ା ରେଡ଼ି। ତ ସେଥିରେ ଆମେ ଟିକେ ମିଶେଇଦେବା ଚିଙ୍ଗସ୍ ସେଜୱାନ ନାଇଁ, ଚିଙ୍ଗସ୍ ସସ୍ର ତଡ଼କା। ତା ସାଙ୍ଗରେ ଆସିଯିବ ମଜା। ଲୋକାନଗର ଘରର ସବୁ କାମ ମୋର ସରିଲାଣି, ତମର ସେତେବେଳେ ଝଟା ସରିନି। ତ ଏଥିରୁ ପୁରା ପୁରା ଜଣା ପଡୁଛି ସାଙ୍ଗମାନେ, ସେ ସେଇଠି ବସିଥାଉଛନ୍ତି, ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି ଝାଟ ସେଇଠି ଧରିକିରି ନୁଡୁରୁ ନୁଡୁରୁ ହେଇଯାଉଛନ୍ତି।
ନୁଡୁ ନୁଡୁ ହଉଛନ୍ତି। ତ ଏ ଅସନା ଜାଗା କୋଉଠୁ ବାହାରୁଛି ଦେଖୁନ, ଏ ଅସନା ଜାଗା ଦେଖ।
କେଜାଣି, ତ ଆଜି ତ ସକାଳେ ତମ ବାପା ଝାଡ଼ୁ ଦେଇଥିଲେ। ରୁହ, ଯାଇକିରି କହୁଛି, ଯାଇକି ତମର ଚୁଗଲି କରୁଛି, ରୁହ। ତ ଚାଲନ୍ତୁ, ଏଇଟା ଛାତ ଉପରେ ବାବାଙ୍କୁ ଦେଇକି ଆସୁଛି ଫାଷ୍ଟ, ତାଙ୍କେ କ'ଣ କହୁଛନ୍ତି ଦେଖିବା। କ'ଣ ହେଇଛି ଯେ ବାବା? ଭଲ ହେଇଛି। ତ ଏଠି ବସିକି ଆମେ ଦି ଜଣ ଯା ବସିକି
ଖାଉଛୁ, ଖାଉଛୁ ପକୁଡ଼ି।
ଟେଷ୍ଟି।
ରାଗ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ରାଗ ଟିକେ କମ୍ ଅଛି। ଭଲ ହେଇଯିବ, ରାଗ ଟିକେ କମ୍ ଅଛି।
ତ ମୋ ଝିଅ ହେଲେ ଖାଇବ ନା, ତମ ପାଟିଆ ଖାଲି ଅଛି ନା କ'ଣ? ଝିଅ ସୋନା ଖାଇବା ପାଇଁ ଅବଭିୟସଲି ଟିକେ କମ୍ ଆକା ରାଗ ହବ। ଆଉ ଏଇ ଜାଗା ରହୁଛି। ଚାଲ, ଖାଇସାରୁଛି, ନହେଲେ ଭିଡ଼ିଓ ବନା ଚକ୍କରରେ
ନାଇଁ ନାଇଁ, ତମେ ଖାଅ, ଆମେ ଭିଡ଼ିଓ ବନେଇ ଦଉଛୁ।
ଭିଡ଼ିଓ ବନେଇବା ଚକ୍କରରେ ତମେ ସବୁ ଖାଇକି ସାରି ଦେଇଥିବ। ତମେ ଭିଡ଼ିଓ ବନାଅ ତ, ମୁଁ ଖାଉଛି ଏଠି ବସିକି। ତ ଫ୍ରେଣ୍ଡ, ସେଇଠି ମୁଁ ନଡ଼ିଆର ତାର ଜୁସ୍ଟା କାଢ଼ିକି ତାକୁ ମୁଁ ଏଠି ତେଲ ମାରିବା ପାଇଁ ବସେଇ ନେଇଛି। ତ ପୁରା ତେଲ ରେଡ୍ୟୁସ୍ ହେଇକି ବହୁତ କମ୍ ହେଇଗଲାଣି, ଆଉ ଟିକେ ରେଡ୍ୟୁସ୍ ହେବ ବୋଧେ। ମେ ବି ଦେଖାଯାଉଥିବ କି କ'ଣ, ମାନେ ଏ ସାଇଡ଼୍ ଗୁଡ଼ାକ ଟିକେ ତେଲର ଡ୍ରପ୍ ଡ୍ରପ୍ ହେଇକି ଭାସିଲାଣି। ତ ଆଉ ଟିକେ ସେ ଆହୁରି ଫୁଟିବ। ଫୁଟିକି ପୁରା ତେଲ ଆଉ ତାର ଯେଉଁ ଏ ବାଲା ମାନେ ଇମ୍ପ୍ୟୁରିଟିଟା ପୁରା ଅଲଗା ଅଲଗା ହେବ।
ଏଥର ଅଏଲ୍ ପୁରା ସେପାରେଟ୍ ହେବାରେ ଲାଗିଲାଣି। ବାସ୍, ଆଉ ଟିକେ ସମୟ ପରେ ସବୁ ଯାକ ସେପାରେଟ୍ ହେଇଯିବ। ତ ଫ୍ରେଣ୍ଡ, ସେଇଠି ମୋର ଅଏଲ୍ ବାହାରିକି ପୁରା ରେଡ଼ି ହେଇଯାଇଛି। ଏଇଟା ଟିକେ ଥଣ୍ଡା ହେଲେ ୟାକୁ ଭଲସେ କାଢ଼ିବି। ଏଇଟାକୁ ଆଉ ଟିକେ ଫୁଟେଇଲେ ହେଇଥାନ୍ତା ବୋଧେ, ମୁଁ ଆଉ ଏତେ ଫୁଟେଇଲି।
ନଡ଼ିଆ ତିନିଟା 90 ଟଙ୍କା। ଏ କେମିତି ଧୂଆଁ ବାହାରୁଛି। ନଡ଼ିଆ ତିନିଟା 90 ଟଙ୍କା। ଗ୍ୟାସ୍ ସରିଲା 20 ଟଙ୍କା, 30 ଟଙ୍କାର। ମୋ ମୁହଁଟା ଦେଖାଯାଉନି, ଏବେ ଦେଖାଗଲା, ବୁଝିଲେ? ନଡ଼ିଆ ତିନିଟା 90 ଟଙ୍କା। ମୋ ଗ୍ୟାସ୍ ସରିଲା 20-30 ଟଙ୍କାର। 120 ଟଙ୍କାର ଜିନିଷ ସାରିକିରି 10 ଟଙ୍କାରେ ତେଲ ବାହାର କରିଛନ୍ତି।
ଏଇଟା extra extra virgin coconut oil. ଯ ଦେଖିବ ମାରିବ ଓରେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ର କେତେ ଟଙ୍କା। ତମକୁ କିଛି ଜଣା ନାହିଁ। ତାପରେ ଆମେ ଏଇଟା ତାର ନେକ୍ସଟ ଡେର ଭିଡ଼ିଓଟା। ତ ଆମେ ଯାଇଥିଲୁ ଏକ୍ସପ୍ଲାନେଟ୍ ମଲ୍, ତ କିଛି ଜିନିଷ କିଣାକିଣି କରିବାର ଥିଲା। ତାର ବହୁତ ଦିନ ହେଲା ଯାଇନଥିଲୁ, ତ ସୋନାର ବି ଯିବାକୁ ବହୁତ ହି ଇଚ୍ଛା ଥିଲା। ତ ଯାଇକି ଆମେ ସେଇଠି ଫୁଡ଼୍ କୋର୍ଟରେ ଫାଷ୍ଟ ବସି ଯାଇଥିଲୁ, କିଛି କିଛି ଖାଇ ନେଇକି ପୁଣି ବାହାରି ଯାଇଥିଲୁ। ତାପରେ ଖାଦିମ୍ସରୁ ସୋନାର ୟୁନିଫର୍ମ ବାଲା normal regular black and white shoe କିଣିକି ଆମେ ସେଇଠୁ ବାହାରି ଯାଇଥିଲୁ। ତ ଫ୍ରେଣ୍ଡସ୍, ଏବେ ବ୍ୟାକ୍ ଟୁ ହୋମ୍। ତାପରେ ବାସ୍ ଆମେ ଘରକୁ ଫେରି ଆସିଥିଲୁ। ତ ମୁଁ ଭିଡ଼ିଓଟା ଆଜିର ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ରହିଲି, take care, lots of love, bye.